ହେ ଗାଇସ୍, ଜୟ ଜଗନ୍ନାଥ, ଜୟ ମା ବିରଜା। Welcome back to Mister Shubhankar vlog. Time ଆସିକି ହେଇଗଲା 10ଟା। ମୁଁ ଏବେ ଷ୍ଟାର୍ଟ କରୁଛି, କାହିଁକିନା ସକାଳୁ ଲେଟ୍ରେ ଉଠିଲି, ଭିଡ଼ିଓ ଅପଲୋଡ଼ିଂ କଲି। ସେ ଭିଡ଼ିଓ ଅପଲୋଡ଼ିଂରେ ବହୁତ ଟାଇମ୍ ଲାଗୁଥାଏ, ସେଥିପାଇଁ ଲେଟ୍ରେ ଷ୍ଟାର୍ଟ କଲି ବ୍ଲଗ୍। ଆଜି ଡେ ହେଉଛି ଶୁକ୍ରବାର। ହଉ ଚାଲ ତଳକୁ ମାମା କ'ଣ କରୁଛି ଦେଖିବା, ପାଣିପାଗ ସବୁ ଦେଖିବା। ଆଜିର ପାଣିପାଗ ହେଉଛି ସେଇ ଖରା, ନୀତିଦିନ ଭଳିଆ। ଆଉ ଆମ୍ପିୟର ଏଇ ଗୁଡ଼୍ ମର୍ଣ୍ଣିଂ, ଟିଭି ସାଇ ଗୁଡ଼୍ ମର୍ଣ୍ଣିଂ। ଆଉ ଏପଟେ ସବୁ ଫାଙ୍କା। ଆଉ ଏପଟେ ମୋ ସାଇକେଲ ଥୁଆ ହେଇଛି। ଆଉ ଏ ଗଛଟା ଲଗେଇଥିଲି, ପୁରା ଝାଉଁଳି ଯାଇଥିଲା, ତାକୁ ପୁଣି ପାଣି ପାଣି ଦେଇକି ସେ ବଞ୍ଚିଛି। ହଉ, ଏଠି ଶାଗ ଥୁଆ ହେଇଛି, ଆଜି ବୋଧେ ଶାଗ ବୋଧେ ହବ। ମାମା, ଗୁଡ଼୍ ମର୍ଣ୍ଣିଂ।
Good morning.
ଆଉ ଆଜି କ'ଣ କରୁଛୁ?
ଶାଗ ଭଜା ହବ ଆଉ କୋବି ଆଳୁ ତରକାରୀ ହବ।
ହଉ।
କାଟୁଛି ତ ଏତିକି।
ମୁଁ ଚାଲିଲି। କଣ?
ଲେଟ୍ ହେଇଯିବ।
ହଁ, ସେ କହିଲା ଆମେ ଆଗେ ଆଗେ ପଳେଇବୁ, ସେ ପଛରେ ଯିବ। ଆମ ବାପା ଆଇଲେଣି। ଫାଇନାଲି ମୁଁ ଏବେ ଆସିକି କଲେଜରୁ ପହଞ୍ଚିଗଲି। ଆଜି ଶିଶୁ ଦିବସ ବୋଲି ଆଜି କଲେଜରେ ବହୁତ ଲୋକ, ପିଲା କମ, ସେଥିପାଇଁ ଆଜି ଗୋଟେ ଘଣ୍ଟା କ୍ଲାସ୍ କରିଦେଇକି ପଳେଇ ଆସିଲେ। ଆଉ ଗାଡ଼ିରେ ତ ବିଲକୁଲ ଚାର୍ଜ ନାହିଁ, ତ ଟିକେ ଚାର୍ଜ ବସିବା। ଚାର୍ଜରଟା ମଝିରେ ସ୍ପାର୍କିଂ ହେଉଥିଲା, ତାକୁ ସଫାସଫି କରିକି ଇଏ କରିଛି, ଦେଖାଯାଉ ହେଉଛି ନା ହେଉନି। ହଉ ଦେଖିବା, ସୁଇଚ୍ ମାରିବା, ହେଉଛି ନା। ହଁ, ହେଇଯିବ ବୋଧେ ନା। ସଫାସଫି କରିଥିଲି ନା, ତେଲ ଫେଲ ଦେଇଥିଲି, ତାକୁ ରଖି ସାଣ୍ଡ ପେପର ତା ଟିକେ ଘଷି ଦେଉଛି ମଝିରେ ମଝିରେ, ସେ ହେଇଯିବ। ହଁ, ହେଲା। ହଉ, ଆଉ ଆମେ ତୁଳସୀରେ ପାଣି ଦିଆହେଉଛି ନା ଲୋ? କିଏ ଦଉଛି? ବାପା?
ମୁଁ ତ ଦଉଛି, ଦେଇନି, ବାପା କାହିଁକି ଦେବେ?
ହଉ, ଏଇଟା ଖାଇବାକୁ ଆସିଥିଲୁ, ଏଇଖିଣା ଏଇ ଆସିକି ବୁଲୁଛି ଖାଇବ ବୋଲି। ସକାଳୁ ସକାଳୁ ଯାହା ଆସିଥିଲା।
ଗୁଗୁଲୁ।
ତାକୁ ବାବା ବାହାରେ ଦେଇ ଦଉଛି।
ଆଜି ଫଟୋ ଉଠେଇ ଦେଇଥା, ବୋବୋଟା ଉଠେଇ।
ଆ ଖା, ସବୁ ଖାଇବୁ। ହେଇ ଲାଇଟ୍ ଆସିଲା, ସେତେବେଳୁ ଲାଇଟ୍ ଦେଇଥିଲା। ଏ ହେଲା ପରେ ପାପଡ଼ ଛଣା ହେଇଛି, ଭାତ ଆଉ ଇଏ କୋବି ରସା, ଶାଗ। ଆର ଶାଗ କଥା ତ ସବୁବେଳେ ଡାଲି ଶାଗ ଗୁଡ଼ା କରୁଛନ୍ତି। ହଉ, ଏବେ ଆସିକି ଟାଇମ୍ ହେଲା 4ଟା। ଏଇନା ଆମେ ଯାଇଥାନ୍ତୁ ନା କୁଆଡ଼େ ନା ଟିକେ ରୋଡ଼ ନା ସେ ଗାଡ଼ିଟାରେ ଦେଖେଇଥାନ୍ତା, କ'ଣ ୱେଲ୍ଡିଂ ହେଇଥାନ୍ତା। ଏ ଯେଉଁ ଆଗ ପଟ ଯେଉଁ ଭାଙ୍ଗିଥିଲା ଆଉ ଇଣ୍ଡିକେଟରଟା କ'ଣ ଟିକେ ପ୍ରୋବ୍ଲେମ୍ ସେଇଟା ଦେଖିଥାନ୍ତା। ଦେଖିଲା ବେଳକୁ ସେ କହିଲେ ଯେ ଏଇଖିଣା ହେବନି ତାଙ୍କର, ଏଇଖିଣା ନେଇକି ଗଲେ ସେ ରାତି ହେଇଯିବ, ଯାହାହେଲେ ସେ ସନ୍ଧ୍ୟା ହେଇଯିବ। ସନ୍ଧ୍ୟାବେଳକୁ ମନା କରିଛନ୍ତି ସେ କରିବେନି ବୋଲି, କାଲି ଯିବାକୁ କହିଛନ୍ତି। ଦେଖିବା କାଲି ସକାଳୁ, ସକାଳୁ ତ ହେବନି, ସେଇ 3ଟା ଖଣ୍ଡେ ପୂର୍ବରୁ ବାହାରିକି ପଳେଇଲେ ହେଇଯିବ। ଏଗୁଡ଼ା ସବୁ ହବ, ଏଗୁଡ଼ା ସ୍ପଞ୍ଜ ଦେଇଛି, ଏଗୁଡ଼ା ସବୁ ଇଏ ଲାଗିବ ସେଇଥିପାଇଁ। ଆଉ ଏଇଟା ଏଇ ଇଏରେ ଗୋଟେ ୱେଲ୍ଡିଂ ହବ। ଆଉ ଇଣ୍ଡିକେଟରଟା ଟିକେ କାମ କରୁନି, ଇଣ୍ଡିକେଟର ଟିକେ ହବ, କାହିଁକିନା ଏଇଟା କାମ କରୁନି, ପାଣି ପଶିକି କାର୍ବନ ହେଇଯାଇଛି। ହଉ, ମୁଁ ଆସେ ବଜାରରୁ, ତାପରେ ଦେଖା ହବ। ମୁଁ ଏବେ ଆସିକି ବଜାରରୁ ପହଞ୍ଚିଲି। ପହଞ୍ଚୁ ପହଞ୍ଚୁ ବାବା କହିଲା ଯା କ୍ଷୀର ଆଣିବୁ, ଆଜି କ'ଣ କ୍ଷୀର ରୁଟି ହବ। ଆଉ ମୁଁ ଆଁ?
ତରକାରୀ ଅଛି ତ? ତରକାରୀ ଅଛି, କ୍ଷୀର ନେଇ।
କୋବି ତରକାରୀ। ହଉ, ଯାଏ କୋବି ତରକାରୀ। ସେ ତ ମନା କଲା, ଏକାଥରେ କାଲି ଯିବା ଆଉ କ'ଣ ରୋଡ଼। ଆଉ ବାହାରେ ବାହାରେ ଥଣ୍ଡା ଲାଗୁଛି, ଶୀତ ପକେଇଛି। ଏଇଟା କ୍ଷୀର ନେଇକି ପଳେଇ ଆସିଥିଲା କୁଆଡ଼େ ମନ୍ଦିର ଆଡ଼େ। ମନ୍ଦିର ଆଡ଼େ ତ ପୁରା ଆଜି ଲୋକ ପୁରା ପ୍ରବଳ ଅଛନ୍ତି। ଏପଟେ ସବୁ ମିର୍ଚି ବି ଗାଡ଼ି ଥୁଆ ହେଇଛି ମନ୍ଦିର ଚାରିପଟ। ମୁଁ କହିଲି ଯାଏ ଆଜି କ୍ଷୀର ନେଇକି କ'ଣ କରିବି, ଘରେ ବସି ବସି ବୋରିଂ ଲାଗିବ, ସେଥିପାଇଁ ପଳେଇ ଆଇଲି। ଏ କାର୍ ବାଲା କ'ଣ ଆଗରେ ଆଣି ଚାପିଲାଣି, ହଁ, ସେ ସାଇଡ଼୍ ହେଇଗଲା। ତ ଆଉ ଏଇସବୁ ମନ୍ଦିର ଆଜି ପୁରା ପ୍ରବଳ ଭିଡ଼। ମନ୍ଦିର ପଛପଟେ ତାର ମା ଅଛି, ଦର୍ଶନ ଟିକେ କରିଦେଇକି ପଳେଇ ଆସିଲି। ଆଉ ହେଇଲେ ତ କ୍ଷୀର ORS। ଏତେ ଥଣ୍ଡା ପିଇବୁ ନା?
ଆଉ ଏଟା ପଦାରେ ଥୋଇ ଦଉନୁ, କାହିଁ ତାକୁ ଭିତରେ ଥୋଇଛୁ? ଯାଇଥିଲି ସେଦିନ, ନନା ଦେଇଥିଲି ଚାରିଟା ORS ଗୋଟେ। ସବୁ ଆମେ ପଦାକୁ ବାହାର କରିଦେବି କି?
ନା।
ଥଣ୍ଡା ତ ପିଇ ପାରିବୁନୁ ଯେତେବେଳେ ଚାହିଁ। ହଉ, କ୍ଷୀର ରହିଲା। ଆର କ୍ଷୀରଟା ଭଲ ଲାଗେ। ଏଟା କ'ଣ ପ୍ରଗତି। ଆଉ ଗୋଟେ ଆସୁଛି ଏବେ କ୍ଷୀରଟେ, ଯେମିତି ଶ୍ରୀରାମ କଲର୍ର, ଯେମିତି ଇଏ କଲର୍ଟା କ'ଣ ମାନେ ଏଇ ଯୋଉ ହନୁମାନ ଯୋଉ ସିନ୍ଦୁର ଲଗାନ୍ତିନି ନା, ସେଇ କଲର୍ର ଆସୁଛି। ସେଇଟା ଟିକେ ଭଲ ଲାଗୁଛି। ବାବୁ ପାଇଁ ଚପ୍ ଆଣିଛି ବଳିଆ ଦୋକାନରୁ, ଆଳୁ ଚପ୍। ଧର, ଛଅଟା ଆଣିଛି, ତୋର ତିନିଟା ଦଉନ। ମୁଁ କଣ ଖାଇଛି କି କିଛି? ଆଉ ମୁଁ ଯାଇଥିଲି ଯୋଉଥିପାଇଁ ତା ଦୋକାନ ବନ୍ଦ। ଏଇଠିକି ଆସୁନୁ, ମିଶିକି ଖାଇବା। ଘର ଭିତରେ କୁଆଡ଼କୁ ଯାଉଛୁ?
ତୁ ନେ ଖା, ମତେ ଦେ, ମୁଁ ପାନ ବାହାର କରି ମୁହଁ ଧୋଇ ଖାଇବି।
ଆସୁନୁ।
ନେ।
ଫାଇନାଲି ଆମର ଖାଇବାକୁ ପଳେଇ ଆସିଲା ନା କ'ଣ ନା କୋବି ତରକାରୀ, କ୍ଷୀର, ରୁଟି ଆଉ ପିଠା। ଏଇ ସବୁ ତ ଖାଦ୍ୟ। ଆସି ଟାଇମ୍ ହେଇଗଲା ଆସିକି 10ଟା 20। ଗାଇସ୍, ମୁଁ ଭିଡ଼ିଓଟା ଏଇଠି ରଖୁଛି। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେଇଥିବେ। ମୁଁ ଦେଖାଇବି ଗୋଟେ ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ। ବାଏ।